କେତେ ମିଠା, କେତେ ତ ମଧୁର। ମା ତୋ ନାଁ କେତେ ମିଠା, କେତେ ତ ମଧୁର। ତୋ ପାଇଁ ଏଇ ଘର ହୁଏ ତ ମନ୍ଦିର। ମା ତୋ ନାଁ କେତେ ମିଠା, କେତେ ତ ମଧୁର। ମା ତୋ ନାଁ କେତେ ମିଠା, କେତେ ତ ମଧୁର। ତୋ ହାତ ଧରି ଆମେ ଶିଖିଲୁ ଚାଲି। ହଁ, ତୋ କଥା ଶୁଣି ଆମେ ଶିଖିଲୁ ବୋଲି। ସକାଳୁ ଉଠି ତୋର ପାଦ ଦେଲେ ଛୁଇଁ, ଚାରିଧାମ ପୁଣ୍ୟ ଆମେ ସବୁ ଯାଉ ପାଇ। ସକାଳୁ ଉଠି ତୋର ପାଦ ଦେଲେ ଛୁଇଁ, ଚାରିଧାମ ପୁଣ୍ୟ ଆମେ ସବୁ ଯାଉ ପାଇ।
ଦେଖନ୍ତୁ କେମିତି
ମା ବାଙ୍କମୁଣ୍ଡିଙ୍କ ପାଖରେ। ବା ମିଠୁ ଭାଇ, କଣ ଲାଗୁଛି କହିଲ?
ଓ, କି ସୁନ୍ଦର! ବହୁତ ବହୁତ ସୁନ୍ଦର ଲାଗୁଛି।
ଜାଗାଟା କଣ ଲାଗୁଛି? ବଢିଆ ଲାଗୁଛି ନା?
ବଢିଆ ଲାଗୁଛି ଏଟା।
ମସ୍ତ ମସ୍ତ।
ଯାହା ହଉ ଝରଣା।
ପ୍ରକୃତିର ଆଶୀର୍ବାଦ ନା ନାଇଁ କୁହ?
ହଁ।
ଠାକୁରାଣୀ ପୁରା ଝରଣା ସିଧାରେ। ମାନେ ଆପଣମାନେ ଦେଖିବେ, ପୁରା ଝରଣା ପଡୁଛି ଆଉ ଝରଣା ସିଧାରେ ଠାକୁରାଣୀ ପୁରା ଦେଖାଯାଉଛନ୍ତି। ଠାକୁରାଣୀଙ୍କର ମନ୍ଦିର ସାମ୍ନାରେ ଆପଣଙ୍କୁ ଦେଖାଯାଉଥିବ। ଏଇ ସାମ୍ନାରେ ଠାକୁରାଣୀଙ୍କ ମନ୍ଦିର, ପୁରା ଠାକୁରାଣୀଙ୍କ ପାଦ ତଳେ ସିଧାରେ ସିଧାରେ ଆସିକି ଝରଣା। ଇଏ ବଢିଆ ହେଇଛି, ଅତି ସୁନ୍ଦର ପ୍ରକୃତି, ମନୋରମ ପରିବେଶ, ବହୁତ ଭଲ। ଘଞ୍ଚ ଶାଳୁଆ ଜଙ୍ଗଲ ଭିତରେ, ମାଙ୍କ ଆସ୍ଥାନ ଭିତରେ ଏଇ ଯୋଉ ଝରଣାର କୁଳୁକୁଳୁ ନାଦ ଆଉ ଯୋଉ ଅପୂର୍ବ ଅନୁଭବ ଏଠି। ଆପଣମାନେ ଜଙ୍ଗଲ ପାହାଡ଼ ଯୋଉମାନେ ଭଲ ପାଉଥିବେ, ପ୍ରକୃତିକୁ ଯୋଉମାନେ ଭଲ ପାଉଥିବେ, ଆସନ୍ତୁ, ବୁଲିକି ବୁଲିକି ଯିବେ, ଟିକେ ଗାଧେଇବେ। ପୁରା ଥଣ୍ଡା ପାଣି, ବଢିଆ ଲାଗିବ, ମସ୍ତ ଲାଗିବ। ଆଉ ସାଙ୍ଗରେ ଯଦି ଆପଣମାନେ କିଛି ରୋଷେଇ ସାମଗ୍ରୀ ଆଣିଥିବେ, ଜଙ୍ଗଲରେ କାଠ ଆଭେଲେବୁଲ ଅଛି, ଆରାମରେ ଅରୁଆ ଡାଲମା ହଉ କି ଆପଣଙ୍କର ଯାହା ବି କରିବା କଥା। ଆପଣମାନେ ଜାଣିଛନ୍ତି ଯେ ଉଷୁନା ଯଦି ଆପଣ କରିବେ, ଆଇଁଷ ଫାଇଁଷ କରିବେ, ତାହେଲେ ମନ୍ଦିରରୁ ତଳକୁ, ପାହାଚ ତଳକୁ, ବେଢ଼ାର ଯୋଉ ପାହାଚ ଅଛି ତା ତଳକୁ ଆପଣମାନେ ଆଇଁଷ ଫାଇଁଷ ଆଉ ସବୁ କରିପାରିବେ। ଯଦି ମନ୍ଦିର ବେଢ଼ା ଉପରେ କରୁଛନ୍ତି, ତାହେଲେ ଆପଣମାନେ ଅରୁଆ ଆଉ ବିନା ପିଆଜ ରସୁଣ କରିବେ, ରୋଷେଇବାସ କରିବେ। ଏଠି ଝରଣାରେ ଗାଧେଇବେ, ମାଙ୍କ ଦର୍ଶନ କରିବେ, ସମୟ କାଟିବେ, ବଢ଼ିଆ ଲାଗିବ, ମାଇଣ୍ଡ ଫ୍ରେଶ ଲାଗିବ। ଆଜ୍ଞା, କେତେ କାମ କରିବେ? ଚାକିରି କରୁଛନ୍ତି, ରୋଜଗାର କରୁଛନ୍ତି, ଘର ପରିବାର ଟେନସନ୍ ଅଛି, ପଇସାର ଟେନସନ୍ ଅଛି, ଅଫିସର ଟେନସନ୍ ଅଛି, ଆଜି ଏଟା ନାହିଁ ସେଟା ନାହିଁ, କେତେ ଟେନସନ୍। ତା ଭିତରେ ନିଜକୁ ତ କିଛି ସମୟ ଦିଅନ୍ତୁ। ନିଜ ପାଇଁ କେତେବେଳେ କିଛି ସମୟ ନିଜ ସାଙ୍ଗରେ କାଟନ୍ତୁ। ଆଉ ତାଠୁ ଭଲ ଜାଗା, ବାଙ୍କମୁଣ୍ଡିଠୁ ଭଲ ଜାଗା ଆଉ କ'ଣ ହବ? ଯଦି ପାଖାପାଖି ଆପଣମାନେ ଢେଙ୍କାନାଳରେ ରହୁଛନ୍ତି କୋଉଠି, ଆସନ୍ତୁ, ବଢ଼ିଆ ଲାଗିବ, ସୁନ୍ଦର ଜାଗା, ମସ୍ତ ଜାଗା। ପରିବାର ସହିତ ଆସିବେ, ସାଙ୍ଗସାଥି ସହିତ ଆସିବେ, ଯେମିତି ଆସନ୍ତୁ, ବଢ଼ିଆ ଲାଗିବ। ଝରଣାରେ ଗାଧେଇବେ, ମାଙ୍କ ସାଙ୍ଗରେ ଗପିବେ। ଆଉ ଫୋନ୍ ଧରିଛନ୍ତି ଆମର ମିଟୁ ଭାଇ, ମୁଁ ଟିକେ ଦେଖେଇ ଦଉଛି। ଏଇ ରହିଲେ ଆମର ମିଟୁ ଭାଇ।
ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କମୁଣ୍ଡି। ମିଟୁ ଭାଇ, କେମିତି ଲାଗୁଛି ଜାଗାଟା?
ବଢିଆ, ସୁନ୍ଦର, ଅତି ସୁନ୍ଦର।
ଅତି ସୁନ୍ଦର ପରିବେଶ।
ଆଉ ଗାଁ ମାନଙ୍କରେ ଦେଖ ମିଳୁନଥିଲା, ଏବେ ବହୁତ ବହୁତ ସୁନ୍ଦର।
ବାଃ, କେତେ ସୁନ୍ଦର କହିଲ, ପାଣି ପଡୁଛି ପୁରା, ଆହା, ପୁରା ବଢିଆ।
ଆଉ ମାଙ୍କର ବହୁତ ଆଗକୁ ବି ଆହୁରି ଉନ୍ନତି ହବ ଏଇ ଜାଗା।
ବଢିଆ। ମାଙ୍କ ଆଶୀର୍ବାଦ।
ଦେଖିବେ ଅବିକା କେମିତି ଅଛି, ଆଉ ଦେଖିବା ଆଉ ମାସେ 2 ମାସ ପରେ ପୁରା
ବଢିଆ ହେଇଯିବ, ବଢିଆ ହେଇଯିବ।
ହେଇଯିବ।
ଆକୁ ଆଉ ଟିକେ ବାଗେଇବାର ବ୍ୟବସ୍ଥା କରାଯାଉଛି। ଏଇ ଜାଗାଟା ଟିକେ ଏମିତି ଯୋଉ ମାଟି ଅଛି, ଟିକେ ଖୋଳି ଦିଆଯିବ, ଅଣଓସାରିଆ ଅଛି ଏଇ ଜାଗାଟା। ଦେଖନ୍ତୁ, ସାମ୍ନାରେ ପିଲାମାନେ ଟିକେ ବନ୍ଧେଇଥିଲେ, ଏଗୁଡ଼ା ଟିକେ ଖୋଳାଖୋଳି କରିଦିଆଯିବ। ଏଗୁଡ଼ା ଟିକେ ଖୋଳିଦେଲେ ଚଉଡ଼ା ହେଇଯିବ। ଏଇଠି ଗୋଟେ କଂକ୍ରିଟର କି କ'ଣ ଗୋଟେ ବାଡ଼ ଭଳିଆ ଦେଇଦେବା, ପାଣି ରହିବ। ଆଟଲିଷ୍ଟ ଅଣ୍ଟେ ଭଳିଆ ପାଣି ରହିଲେ ମିଟୁ ଭାଇ ହବ ନାଇଁ?
ହଁ, ଏଇଟା ଟିକେ ଓସାରିଆ କରିଦେଲେ
ସେ କୁଣ୍ଡ ଭଳିଆ ହବ, ଗାଧୋଇବା ପାଇଁ ଭଲ ହବ ନାଇଁ? ବଢିଆ ଲାଗିବ।
ଲୋକମାନେ ଯୋଉ ଆସିବେ, ଗାଧେଇ ପାଧେଇ ଆରାମସେ ଦର୍ଶନ କରିକି ଘରକୁ ଯିବେ।
ବଢିଆ। ବଢିଆ ଲାଗିବ।
ଯାଅ, ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କମୁଣ୍ଡି। ଆସନ୍ତୁ। ଆଉ ଆଜ୍ଞା, ଇଏ ହଉଛନ୍ତି ଆମର ମିଟୁ ଭାଇ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିବେ, ମିଟୁ ଭାଇଙ୍କର ଯୋଉ ଚ୍ୟାନେଲ ଅଛି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମିଟୁ ପରିଡ଼ା କମିଂ ସୁନ୍ ଅଛି ନା ୟୁଟ୍ୟୁବ? ତ ୟୁଟ୍ୟୁବ ଚ୍ୟାନେଲ ମିଟୁ ଭାଇଙ୍କର ହଉଛି ମିଟୁ ପରିଡ଼ା କମିଂ ସୁନ୍, ଆଉ ଫେସବୁକଟା ଅଛି ମିଟୁ ମିଟୁ। ଠିକ ଅଛି, ଭାଇଙ୍କ ଚେହେରା ତ ଦେଖିଲେ।
ସମସ୍ତେ ଫଲୋ କରିବା, ସବସ୍କ୍ରାଇବ କରିବେ।
ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବଢିଆ ସେ ସପୋର୍ଟ କରନ୍ତୁ। ଆଗକୁ ବଢିଆ ବଢିଆ କଣ୍ଟେଣ୍ଟ ମିଟୁ ଭାଇ ଦେବେ। ଜୟ ମା ବାଙ୍କମୁଣ୍ଡି।
ଜୟ ମା ବାଙ୍କମୁଣ୍ଡି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା ବାଙ୍କମୁଣ୍ଡି। ଆଜି ମୁଁ ପହଞ୍ଚି ଯାଇଛି ଢେଙ୍କାନାଳ ଜିଲ୍ଲାର ଇନ୍ଦୁପୁର ଗ୍ରାମ ପଞ୍ଚାୟତ ବାଙ୍କମୁଣ୍ଡି ମାଆଙ୍କ ଠାରେ। ଆଉ ଆମର ଯିଏ ଏଇ ଯେଉଁ ଯାହା ପାଇଁ ଦେଖୁଛ, ଏଇ ଫୁଲ, ଏ ସବୁ ଘର, ଯେଉଁ ମାଆଙ୍କ ସବୁ ସେବାରେ ସବୁ ଯାହା ଯାହା ଲାଗିଛି, ସବୁ ଦାୟିତ୍ୱ ଭାଇମାନେ ନେଇଛନ୍ତି। ଆଉ ବହୁତ ଉନ୍ନତି ବି ହେଉଛି, ଆସ୍ତେ ଧୀରେ ଧୀରେ ହେଉଛି। ଆଉ ସେଇ ଭାଇଙ୍କ ଅଛନ୍ତି ଆମର ସାମ୍ନାରେ, ଯିଏକି ଅନ୍ତରା ଭାଇ। ତାଙ୍କ ଯାହା ହଉ ବହୁତ କଷ୍ଟ, ବହୁତ ରାତି ଅନିଦ୍ରା ହେଇକି ଏଇ ଜଙ୍ଗଲ ଭିତରେ ଖାଲି ପାଦରେ ବୁଲୁଛନ୍ତି। ତାଙ୍କ ଯେକୌଣସି ଭକ୍ତମାନେ ଆସିଲେ ବି ଖାଲି ପାଦରେ ବୁଲିଲେ କିଛି ତାଙ୍କର ହେବାର ନାହିଁ, ମାଆଙ୍କ ସେଇ ଆଶୀର୍ବାଦ। ଆଉ ଆପଣମାନେ ଆସନ୍ତୁ, ଆଉ ଆମେ କିଛିଟା ତାଙ୍କ ମୁଖରୁ ଆମେ କିଛିଟା ମାଆଙ୍କ ବିଷୟରେ ଆମେ ଜାଣିବା। ଆଉ ପାଖରେ ତ ଅଛନ୍ତି ଆମର ବୁନୁ ଭାଇ। ଆଉ ବୁନୁ ଭାଇ, ଟିକେ କୁହନ୍ତୁ।
ମାଆଙ୍କ ବିଷୟରେ। ଜୟ ମା ବାଙ୍କମୁଣ୍ଡି। ମାଆଙ୍କ ବିଷୟରେ ତ ହୁଏତ ବର୍ଷେ ଦେଢ଼ ବର୍ଷ ହେଲା ଯେତିକି ପାରୁଛି, ମୁଁ ଯେତିକି ଖବର ପାଉଛି ମାଆଙ୍କ ବିଷୟରେ, ମୁଁ ଆପଣମାନଙ୍କୁ ଜଣାଉଛି। ଏଠି କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଜାଣୁଛନ୍ତି ମୋ ଭିଡ଼ିଓରେ। ତ କଥା ହେଉଛି ଆଜ୍ଞା, ବହୁତ ଥର କଥା ହେଲାଣି ମିଟୁ ଭାଇ, ଆଜି ବହୁତ ଦିନ ପରେ ଆସିକି ପହଞ୍ଚିଲେ, ବହୁତ ଖୁସି ଲାଗିଲା। ଆଉ କହିଥିଲେ ଗଲା କାଲି ଆସିବା ପାଇଁ, କ'ଣ ଅସୁବିଧା ହେଲା ଆସିପାରିଲେନି। କଥା ହେଉଛି ଏଇ ଜାଗାକୁ ଆମେ ଆସିବାର କାରଣ ହେଉଛି ଏଇଆ ଯେ ଆମେ ଚାହିଁଲେ ବି ଘରେ ରହିପାରୁନୁ। ମାନେ ସମୟ ଥିଲା ଏଠିକି ଲୋକମାନେ ଚେଷ୍ଟା କଲେ ବି ଆସୁନଥିଲେ, କେବଳ କାଠ ନେବାକୁ ଲୋକ ଆସୁଥିଲେ, ଯେଉଁମାନଙ୍କର ଘର ଚଳେ କାଠରେ। ସମୟ ଏବେ ଏମିତି ହେଇଛି, ଲୋକମାନେ କିଏ କୁଆଡ଼ୁ କେତେବେଳେ ଆସୁଛନ୍ତି କିଛି ଜଣା ନାହିଁ। ଜିଲ୍ଲା ଭିତରେ କୋଉଠୁ କେତେବେଳେ ଲୋକ ଆସୁଛନ୍ତି, ଡେଲି ଆସୁଛନ୍ତି। ତ ସବୁଦିନ ଆମେ ବି ସମୟ ବାହାର କଲେ ଆମେ ଆଉ ଘରେ ଭଲ ଲାଗୁନି। ଯଦି ଯେତେବେଳେ ଫାଙ୍କା ମିଳିଲା ଚାଲ କିଛି ନା କିଛି କର। ଆଜି ସମସ୍ତେ ଆସିଲେ, ଦେଖନ୍ତୁ ମଉସାଙ୍କ ବୟସ 75 ବର୍ଷ। ମୋ ଭିଡ଼ିଓରେ ଆପଣ ଦେଖିଥିବେ ନୟା ବୋଲି କୁହେ। 75 ବର୍ଷ ବୟସରେ ମାଆଙ୍କ ସେବାରେ ଯେତେବେଳେ ଫ୍ରି ମିଳିଲା ଚାଲିଲେ ବାଙ୍କମୁଣ୍ଡି, ଯେତେବେଳେ ଫ୍ରି ମିଳିଲା ଚାଲିଲେ ବାଙ୍କମୁଣ୍ଡି, କିଛି ମନା ନାହିଁ। ଇଏ ଆମର ଭାଇ ହେଉଛନ୍ତି କ'ଣ ନାଇଁ, ଗଣେଶ ଭାଇ।
ଗଣେଶ?
ଇଏ ପେଶାରେ ଜଣେ ଗାଡ଼ି ଡ୍ରାଇଭର, ନିଜର ଗୋଟେ ଇକୋ କାର୍ ଅଛି, ନିଜେ ଭଡ଼ା କରୁଛନ୍ତି। ଆଙ୍କର ଫ୍ରି ଟାଇମ୍ ମିଳିଲା, ଇଏ ବି ଆସିଲେ। ଯେତେବେଳେ ଯାହାକୁ ଫାଙ୍କା ମିଳିଲା, ଯିଏ ପାରିଲା ସମସ୍ତେ ଆସିଲେ, ଯେତିକି ଯେତିକି ସେବା କରିବା କଥା କରିପାରିଲେ। ଇଏ ହେଲା ଆମର ବଲ୍ଲଭ ଭାଇ। ଆପଣମାନେ ଜାଣିଥିବେ ଯେ ଇଏ ଆମର ଠାକୁରାଣୀଙ୍କର ମୁଖ୍ୟ ରୋଷେଇଆ। ଇଏ ସବୁବେଳେ ଠାକୁରାଣୀଙ୍କ ପାଖରେ ଯେତେବେଳେ ଯେତେ ବଡ଼ ଭୋଜି, ଯେମିତି ଆପଣ ଜାଣିଛନ୍ତି ମକର ସଂକ୍ରାନ୍ତି ହୁଏ ଜାନୁଆରୀ 14 ତାରିଖରେ ଏଠି ସବୁ ବର୍ଷ। ଏ ବର୍ଷ ଗଲା ବର୍ଷ ହେଇଥିଲା ଆମର ପାଖାପାଖି 40,000 ଲୋକ। ତ ଏଇ ବର୍ଷ ଆମେ ଭାବୁଛୁ 50ରୁ 60,000 ଲୋକ ବି ହେବେ। ତ ଆପଣମାନେ ବି ଆସିବେ, ଆପଣମାନେ ଭିଡ଼ିଓରେ ଦେଖିବେ, ମିଠୁ ଭାଇ ଭିଡ଼ିଓ କରିବେ, ମୋର ବି ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିବେ ପୁରା ରେଗୁଲାର କେମିତି ହେଉଛି। ଲୋକ ଗାଁ ଗାଁ ଘର ଘର ମାଗଣ ପଇସା ହେବ। 3 ଦିନ 4 ଦିନ ଆଗରୁ ଏଠି ପୁରା ଆସର ଜମିବ, ଲୋକମାନେ ଆସିବେ, ଟେଣ୍ଟ ବନ୍ଧା ହେବ, ପରିବା କଟା ହେବ। ପାଖାପାଖି ଆମର 50-60 ଘର ଘରେ ଆମେ ପରିବା ଦେଉ। 2ଟା 3ଟା ଟ୍ରକ୍, ମାନେ ଆମର ପିକଅପ୍ ଟ୍ରକ୍, 3ଟା ଟ୍ରକ୍ ପରିବା ଫୁଲ୍ ହେବ, ଲୋକମାନଙ୍କୁ ଦିଆଯିବ। ଲୋକମାନେ କାଟିକି ଗୋଟେ ଦିନ ପୂର୍ବରୁ ରଖିବେ, ତାକୁ ଆମେ ଧରିକି ଆସିବୁ ଏଠିକି। ପୂର୍ବ ଦିନ ଆସିବୁ, ମକର ସଂକ୍ରାନ୍ତି ପୂର୍ବ ଦିନ 4ଟା ସୁଦ୍ଧା ପହଞ୍ଚିଲେ ହଣ୍ଡା ବସିବ, କଟା ହେଇଥିବ ପରିବା, ରୋଷେଇ ଷ୍ଟାର୍ଟ ହେବ ରାତି 9ରୁ ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଲୋକମାନେ 12ଟା ବେଳକୁ ଖାଇବେ, 5ଟା ପର୍ଯ୍ୟନ୍ତ ଚାଲିବ। ଏସବୁ ଜିନିଷ ହୁଏ। ଆଉ ଇଏ ରହିଲା ଆମର ଅନ୍ତର ଭାଇ। ଆପଣମାନେ ତ ଜାଣିଛନ୍ତି ଅନ୍ତର ଭାଇକି। ଆଉ ଅନ୍ତର ଭାଇ ବିଷୟରେ ମୁଁ ବେଶୀ କିଛି କହିବା ଦରକାର ନାହିଁ। ମାଆଙ୍କର ଯଦି କୁହାଯାଏ ଯେ ସ୍ୱପ୍ନରେ କିଏ ଜଣେ ଦେଖାଯିବ, ତାହେଲେ ଅନ୍ତର ଭାଇ। ଦିନର ଆଉ ରାତିର ଏମିତି କୌଣସି ପ୍ରକାର କୌଣସି ସମୟ ନାହିଁ ଯେଉଁଟା ତାଙ୍କର ଘର କାମ ସରିଯାଇଛି ଆଉ ସିଏ ଏଠି ନଥିବେ। ତାଙ୍କ ପାଇଁ ହିଁ ବହୁତ ଉନ୍ନତି ହେଉଛି। ଆମମାନଙ୍କୁ ଏକାଠି କରିକି ଏକାଠି ସମସ୍ତଙ୍କୁ ଡାକିକି ଆଣିବା ଲୋକ ଇଏ। ଇଏ ହୁଏତ ନଥିଲେ ଆମେମାନେ ବି ଏଠିକି ଆସିବା ସ୍ୱପ୍ନ ଆମକୁ ହେଇଯାଆନ୍ତା, ଆମେ କେତେବେଳେ ବର୍ଷକୁ ଥରେ ଆସନ୍ତୁ। ଏମିତି ହେଇଗଲାଣି ବର୍ତ୍ତମାନ। ଆପଣଙ୍କର ଭକ୍ତି ଯେଉଁଠି ଆସିଯିବ, ଯେଉଁଠି ଆପଣଙ୍କର ଡେଡିକେସନ୍ ଆସିଯିବ, ସେସବୁ ଜିନିଷ ହେବ। ତେଣୁ କିଏ କେଉଁ ରୂପରେ କାହାକୁ କେମିତି ଭାବୁଛି ଏମିତି ତ କହିପାରିବାନି ଆମେ। ତ ମାଆଙ୍କର ଆଶୀର୍ବାଦ ଆଜ୍ଞା ବହୁତ ଅଛି। ଆପଣମାନେ ଥରଟେ ଆସିବେ, ବୁଲିକି ଯିବେ, ମନ କଥା ଜଣେଇବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କୁ ଜଣା ପଡ଼ିଯିବ ଯେ ଆପଣଙ୍କୁ କିଛି ପଜିଟିଭ୍ ଏନର୍ଜି ଫିଲ୍ ହେଉଛି, କିଛି ନା କିଛି ହେଉଛି। ଆସନ୍ତୁ ଥରେ ପରିବାର ନେଇକି। ସମସ୍ତଙ୍କ ମନରେ ତ କ୍ଲେଶ ଅଛି, ସମସ୍ତଙ୍କ ଜୀବନରେ କଷ୍ଟ ଅଛି। ଆପଣ ଜୀବନରେ ଯେତେ ପଇସା ରୋଜଗାର କରନ୍ତୁ, ପରିବାର ଆପଣ ଯେଡ଼େ କୋଟିପତି ହେଇଥାନ୍ତୁ, ଯାହା ବି ଥାଉ, କିଛି ନା କିଛି ତ ଅସୁବିଧା ଥିବ। ଆସନ୍ତୁ।
ଯାହା ହଉ ବୁନୁ ଭାଇ, ଆପଣଙ୍କୁ ଧନ୍ୟବାଦ। ଆଉ ଆମର ସ୍ୱାଗତ କରିବା ଅନ୍ତରା ଭାଇକି। କ'ଣ ଓଡ଼ିଶାବାସୀ ଅନେଇଛନ୍ତି, ଆପଣ ମୁଖରୁ ଓଡ଼ିଶାବାସୀ କିଛିଟା ଅନେଇଛନ୍ତି, କ'ଣ ମାଆଙ୍କ ବିଷୟରେ ଆପଣ ଟିକେ କୁହନ୍ତୁ। ଆଗକୁ କ'ଣ ଉନ୍ନତି ହେବ, ଆଉ କ'ଣ ଭକ୍ତମାନଙ୍କ ପାଇଁ କ'ଣ ଆଶ୍ରୟ ଆହୁରି କ'ଣ କରିବେ ସୁବିଧା, ଟିକେ ଆପଣ କୁହନ୍ତୁ।
ଆଗକୁ ସୁବିଧା ଅଛି। ରାସ୍ତା କାମଟା କେମିତି ହେବ, ଯଜ୍ଞ ମଣ୍ଡପଟା କେମିତି ମଗା ଜାଗା ଯଜ୍ଞ ମଣ୍ଡପଟା ହେବ, ଆଉ ମନ୍ଦିର ସାମ୍ନାରେ ଇଟା ଫେବର କିଛି ପଡ଼ିବାର ଅଛି, ହେତ କେମିତି ଚେଷ୍ଟା କରି ହେତ କେମିତି କରାହେବ। ଏସବୁ ମଗାମଗି କରି ଯୋଗାଡ଼ ଚାଲିଛି। ଏବେ ନଗଦରେ ଲୋନ୍ ଫୋନ୍ ଆଣିକି ମୋ ନିଜ ନାଁରେ ଘର ଦୁଇ ବଖରା ହେଇଛି, ଆଉ ଚାରି ପାଖ କେମିତି ଛାତ ପଡ଼ିବ ବୋଲି ଯୋଜନା ଚାଲିଛି। ଏସବୁ ମଗାମଗି ହେଇକି ଚାଲିଛି ଆଉ।
ଯାହା ହଉ, ଧନ୍ୟବାଦ।